ଯୁବକଙ୍କୁ ଜିଅନ୍ତା ଜାଳିଦେଲେ ଦୁର୍ବୃତ୍ତ। ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ପୋଡ଼ି ନୃଶଂସ ହତ୍ୟା। ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସଦର ଥାନା ହୁଣ୍ଡୁଳା ଗାଁରେ। ପୂର୍ବ ଶତ୍ରୁତାରୁ ପ୍ରଣବ ମହାନ୍ତଙ୍କୁ ଦୁର୍ବୃତ୍ତମାନେ ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଗୁରୁଚରଣ ମହାନ୍ତଙ୍କର ପୁଅ ପ୍ରଣବ ମହାନ୍ତ ଘରେ ଥିବାବେଳେ କିଛି ଲୋକ ତାଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ଏଥିରେ ଘଟଣାସ୍ଥଳରେ ପ୍ରଣବଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାହିଁକି ପ୍ରଣବକୁ କିଏ ହତ୍ୟା କରିଛି ତାର ଖୋଳତାଡ଼ କରୁଛି ପୋଲିସ। ଯାହା ବଡ଼ ଖବର, ଯୁବକଙ୍କୁ ଜିଅନ୍ତା ଜାଳିଦେଲେ। ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ନୃଶଂସ ହତ୍ୟା କରାଯାଇଛି, ତାଙ୍କ ଘର ଜାଳି ଦେଇଛନ୍ତି। ଇଏ ହେଉଛି କେନ୍ଦୁଝର ସଦର ଥାନା ହୁଣ୍ଡୁଳା ଗାଁର ଘଟଣା। ଗୁରୁଚରଣ ମହାନ୍ତଙ୍କ ପୁଅ ପ୍ରଣବ ମହାନ୍ତିଙ୍କର ମୃତ୍ୟୁ ସାମ୍ନାକୁ ଆସିଛି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ରହିଛି।
ଆକ୍ଚୁଆଲି ତାର ନିଶା ଯୋଗୁଁ ତାକୁ ମାରିଲେ। ନିଶା ବୋଲେ ସେ ସବୁବେଳେ ନିଶା ଟାଣି କରି ଥାଏ। ଏଇଥର ଟିକେ ମାନେ ଏଇ ଅଳ୍ପ ଦିନ ହେଇଛି ତାର ଆଟାକ୍ କଲେ। ତାପରେ ସେମାନେ କହିଲେ ଆଉ ଯେ ଏମିତି ହେଉଛି, ତାକୁ ଯେମିତି କରି ହେଲେ ଟିକେ ଡରୁଆ କରିବା ବୋଲି ସେମାନେ କହିଲେ।
ଆଜ୍ଞା, ଲଙ୍କା ଆଣିକି ଘର ଭିତରକୁ ଫୋପାଡ଼ି ଦେଲେ, ତାପରେ ହେଉଛି ପେଟ୍ରୋଲ ଫୋପାଡ଼ି ଦେଲେ, ତାପରେ ମଶାଲ ନିଆଁ ଲଗେଇକି ଆଜ୍ଞା ତାକୁ ଜଳେଇ ଦେଲେ। ତାପରେ ଧୂଆଁ ହେଇକି ଜବରଦସ୍ତ ଆଜ୍ଞା ନିଶ୍ୱାସ ନ ନେଇ ପାରିବା ଯୋଗୁଁ ସିଏ ବାହାରକୁ ବାହାରିଛି। ବାହାରକୁ ଯେତେବେଳେ ବାହାରିଛି ଆଜ୍ଞା, ବେଶୀ ନହେଲେ ବି 4-5 ଜଣ ଲୋକ ତାକୁ ଧରିକି ଆଜ୍ଞା ବାଡ଼େଇ ବାଡ଼େଇ ତାକୁ ମାରି ଦେଇଛନ୍ତି।